ହରିଓମ, ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଆଦର୍ଶ English Grammar and Composition class 3ର lesson 7 pronouns ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଏବଂ ଏହାର PDF କିପରି ପାଇପାରିବେ ତାହା ମୁଁ ବତେଇବି। ଠିକ୍ ଅଛି, ତାହେଲେ ଆସନ୍ତୁ ଆରମ୍ଭ କରିବା। ପ୍ରୋନାଉନ୍ସ। ପ୍ରୋନାଉନ୍ସ ମାନେ କ'ଣ? ସର୍ବନାମ। ସର୍ବନାମ ମାନେ ସବୁ ନାମରେ ବ୍ୟବହୃତ ହୁଏ। ଦେଖିବା। Look at the following sentence. ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଦେଖ। 1, I am a teacher. ମୁଁ ଜଣେ ଶିକ୍ଷକ। 2, He is my father. ସେ ମୋର ବାପା ଅଟନ୍ତି। 3, She is a girl. ସେ ଜଣେ ବାଳିକା ଅଟେ। 4, We are farmers. ଆମେମାନେ କୃଷକ ଅଟୁ। 5, They are my friends. ସେମାନେ ମୋର ସାଙ୍ଗ ଅଟନ୍ତି। 6, You are a dancer. ତୁମେ ଜଣେ ନୃତ୍ୟକାର। 7, It is a ball. ଏହା ଗୋଟିଏ ପେଣ୍ଡୁ। ଏଇ ଯେଉଁ ଦେଖିଲେ, ଠିକ୍ ଅଛି, ଏଇ ସେଣ୍ଟେନ୍ସ ଯଦି ଆମେ 7 ସାତଟି ବାକ୍ୟ ଦେଖିଲେ, ସେଥିରେ ଦେଖନ୍ତୁ I, he, she, we, they, you ଆଉ ଇଟ୍, ଏଗୁଡ଼ିକୁ କ'ଣ କୁହାଯାଏ? ପ୍ରୋନାଉନ୍ସ କୁହାଯାଏ। କ'ଣ କୁହାଯାଏ? ପ୍ରୋନାଉନ୍ସ କୁହାଯାଏ। ଆସନ୍ତୁ ତା ବିଷୟରେ ଅଧିକ ଜାଣିବା। ଇନ୍ this sentences, ଏଇ ଯେଉଁ ଆମେ ସାତଟି ସେଣ୍ଟେନ୍ସ ଦେଖିଲେ, ବାକ୍ୟ ଦେଖିଲେ, ସେଥିରେ I, he, she, we, they, you, it are pronouns. ଏଗୁଡ଼ିକ ହେଉଛନ୍ତି ପ୍ରୋନାଉନ୍, ସର୍ବନାମ। ତାହେଲେ ପ୍ରୋନାଉନ୍ କ'ଣ? A pronoun is word which is used in place of noun. ଅର୍ଥାତ୍ ନାଉନ୍ ମାନେ ବିଶେଷ୍ୟ, ବିଶେଷ୍ୟ ପଦର ସ୍ଥାନରେ ଯେଉଁଟା ବ୍ୟବହାର ହୁଏ ତାକୁ କୁହାଯାଏ ପ୍ରୋନାଉନ୍, ସର୍ବନାମ କୁହାଯାଏ। Look at the following sentences. Jadav is a careless boy. Yadav ଜଣେ ଅଯତ୍ନଶୀଳ ବାଳକ। Jadav bought a pencil. Yadav ଗୋଟିଏ ପେନସିଲ୍ କିଣିଲା। Jadav lost the pencil in the school. Yadav ସେ ପେନସିଲ୍କୁ ସ୍କୁଲରେ ହଜେଇ ଦେଲା। ଠିକ୍ ଅଛି, କେଉଁଠି? ସ୍କୁଲରେ ହଜେଇ ଦେଲା ସେ ପେନସିଲ୍କୁ। In these sentences, the name Jadav is used again and again. ଏ ଯେଉଁ ଯାଦବ ନାଁଟା, ଏଇ ତିନୋଟି ଯେଉଁ ବାକ୍ୟ ଆମେ ଦେଖିଲେ ଉପରେ, ସେଥିରେ ଏଗେନ୍ ଆଣ୍ଡ ଏଗେନ୍, ବାରମ୍ବାର ବ୍ୟବହାର ହେଇଛି କ'ଣ? ଯାଦବ ନାଁ। This is not good writing. ଏହା ଗୋଟେ ଭଲ ଲେଖା ନୁହେଁ। These sentences can be rewritten using the pronoun he. ୟାକୁ ଆମେ ପୁଣି ଥରେ ଲେଖିପାରିବା ହି ପ୍ରୋନାଉନ୍ ୟୁଜ୍ କରିକି। ଯେଉଁଟା ତିନିଟି ସେଣ୍ଟେନ୍ସ ଥିଲା, Jadav is a careless boy, Jadav bought a pencil, Jadav lost the pencil in the school, ତାକୁ ଆମେ ପ୍ରୋନାଉନ୍ର ବ୍ୟବହାରରେ ଲେଖିବା। ଦେଖନ୍ତୁ ତାହା କେମିତି ହେବ। Jadav is a careless boy. Yadav ଜଣେ ଅଯତ୍ନଶୀଳ ବାଳକ। ଯାଦବ ଯେଉଁ ଲେଖିଥିଲେ ତା ଜାଗାରେ ହି ଲେଖିବା। He bought a pencil. ସେ ଗୋଟେ ପେନସିଲ୍ କିଣିଲା। He lost the pencil in the school. ସେ ପେନସିଲ୍କୁ ସ୍କୁଲରେ ହଜେଇ ଦେଲା। So pronouns are words used in place of noun. ଅର୍ଥାତ୍ ପ୍ରୋନାଉନ୍ ସେଇ ଶବ୍ଦ ଯେଉଁଟା ନାଉନ୍, ବିଶେଷ୍ୟ ସ୍ଥାନରେ ବ୍ୟବହାର ହୁଏ, ତା ପରିବର୍ତ୍ତେ ବ୍ୟବହାର ହୁଏ। We use pronouns to avoid repetition of the noun. ଆମେ ପ୍ରୋନାଉନ୍ ବ୍ୟବହାର କରୁ କ'ଣ ଯେ ନାଉନ୍ର ଯେଉଁ ରିପିଟେସନ୍, ବାରମ୍ବାର ବ୍ୟବହାର ହେଇଛି, ତାକୁ ଏଡ଼ାଇବା ପାଇଁ। ଏଭଏଡ଼ ମାନେ କ'ଣ? ଏଡ଼ାଇବା ପାଇଁ ଆମେ ପ୍ରୋନାଉନ୍ର ବ୍ୟବହାର କରିଥାଉ। ଯେଉଁ ପ୍ରୋନାଉନ୍ ଗୁଡ଼ିକ କ'ଣ? He, I, we, they, she, you, it, ଏଗୁଡ଼ିକ ହେଉଛି ପ୍ରୋନାଉନ୍। ତାପରେ ଦେଖନ୍ତୁ, ଏଠାରେ ଅଛି I am pronoun. ମୁଁ ପ୍ରୋନାଉନ୍, ମୁଁ ସର୍ବନାମ କହୁଛି ଇଏ। I am used in place of noun. ଏଣୁ ପ୍ରୋନାଉନ୍ କହୁଛି କ'ଣ? ମୁଁ ପ୍ରୋନାଉନ୍ ସର୍ବନାମ ଅଟେ, ମୁଁ ନାଉନ୍ ସ୍ଥାନରେ ବ୍ୟବହାର ହୁଏ। କେଉଁ କେଉଁ ପ୍ରୋନାଉନ୍ ଦେଖନ୍ତୁ। ହି, ହି ମାନେ ସେ, ଏଟା ପୁଲ୍ଲିଙ୍ଗ, ଆଉ ସି ମାନେ ମଧ୍ୟ ସେ, ସେଟା ସ୍ତ୍ରୀଲିଙ୍ଗ। ଆଇ ମାନେ ମୁଁ, we ମାନେ ଆମ୍ଭେ ବା ଆମ୍ଭେ ମାନେ, ହି ମାନେ ସେ, ଇଟ୍ ମାନେ ଏହା, ୟୁ ମାନେ ତୁମେ। ଏଗୁଡ଼ିକ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ସେଗୁଡ଼ିକ ହେଉଛି କ'ଣ? ପ୍ରୋନାଉନ୍। ଏ ଯେଉଁ ପ୍ରୋନାଉନ୍ ଅଛି, ପ୍ରୋନାଉନ୍ ସିଙ୍ଗୁଲାର ପ୍ରୋନାଉନ୍ସ ମାନେ ଏକ ବଚନ ଯୁକ୍ତ ସର୍ବନାମ। ଏଟା ସବଜେକ୍ଟ ରୂପରେ ମଧ୍ୟ ବ୍ୟବହାର ହୁଏ, ଅବଜେକ୍ଟ ରୂପରେ। ସବଜେକ୍ଟ ମାନେ କର୍ତ୍ତା ରୂପରେ, ଅବଜେକ୍ଟ ମାନେ କର୍ମ ରୂପରେ ବ୍ୟବହାର ହୁଏ। ଆଇ ମାନେ ମୁଁ, ଅବଜେକ୍ଟ ହେଇଗଲେ ମି, ମୋତେ। ହି ମାନେ ସେ, ସବଜେକ୍ଟ, ତାର ଅବଜେକ୍ଟ ହେଇଗଲେ ହିମ୍, ତାକୁ। ସି ମାନେ ସେ, ତାର ଅବଜେକ୍ଟ ହେଇଗଲେ ହାର, ତାକୁ।
ଇଟ୍ ମାନେ ଏହା, ଇଟ୍ ଅବଜେକ୍ଟ କଲେ ଏହି ବା ଏହାକୁ। ତାପରେ ପ୍ଲୁରାଲ ପ୍ରୋନାଉନ୍ସ, ବହୁ ବଚନ ଯୁକ୍ତ ସର୍ବନାମ, ସବଜେକ୍ଟ ଆଉ ଅବଜେକ୍ଟ। ଏବଂ ଏଇ ଉପରେ ୟୁକୁ ମନେ ରଖିବେ, you both singular and plural pronouns. Subject we, ଆମ୍ଭେ, ଅବଜେକ୍ଟ ଅସ୍, ଆମକୁ, ଦେ ସେମାନେ, ଦେମ୍ ସେମାନଙ୍କୁ, ୟୁ ତୁମେମାନେ, ୟୁ ତୁମମାନଙ୍କୁ। ସିଙ୍ଗୁଲାର ପ୍ରୋନାଉନ୍ ଗୁଡ଼ିକ କେଉଁଟା? I, he, she, it, you. ୟୁକୁ ମନେ ରଖିବେ, ଇଏ singular, both singular and plural. ଆଉ ପ୍ଲୁରାଲ ପ୍ରୋନାଉନ୍ we ଆମେ, ଦେ ସେମାନେ, ୟୁ ତୁମେ। Let's us write 7. ଦେଖନ୍ତୁ ତାର ଏକ୍ସରସାଇଜ ପ୍ରୋନାଉନ୍ର। Number 1, underline the pronouns. ସର୍ବନାମ ଗୁଡ଼ିକୁ ଅଣ୍ଡରଲାଇନ୍ କର। He is a brave child. He ହେଇଯିବ ସର୍ବନାମ। B, I am your mother. I. C, it is raining heavily. It. D, they are our relatives. They. E, she is a nurse. She. F, we are students. We. G, you were thieves. You. ଏପରି ଆମେ ଅଣ୍ଡରଲାଇନ୍ କରିଦେଲେ ପ୍ରୋନାଉନକୁ। Then second number, fill in the blanks with correct pronouns. ଠିକ୍ ପ୍ରୋନାଉନ୍ ଲଗେଇକି ଶୂନ୍ୟସ୍ଥାନ ପୂରଣ କର। Dash am going to school. I ଆଉ ହି ଅଛି, ଏଣୁ ଏମ୍ ଲାଗିଛି, ଏଣୁ କ'ଣ ହେଇଯିବ? I. I am going to school. Dash are my lovely brother. ନା କ'ଣ ହେବ? You ଆଉ ମାଇ ଅଛି, ଏଣୁ କ'ଣ ହେଇଯିବ? You. You are my lovely brother. Then 3 number, dash is a farmer. They ଆଉ ହି ଅଛି, is ଲାଗିଛି, ଏଣୁ କ'ଣ ହେଇଯିବ? He. He is a farmer. Then 4, dash is playing with a ball. We ଅଛି, ୱିରେ ଆର୍ ଲାଗେ, ସିରେ is ଲାଗେ, ଏଣୁ is ଲାଗିଛି, ଏଣୁ ହେଇଯିବ she. She is playing with a ball. Then 5 number, dash are soldiers. I ଆଉ ଦେ, ଆର୍ ଲାଗିଛି, ଏଣୁ ପ୍ଲୁରାଲ ହେବ, ଏଣୁ they are. They are soldiers. Part 3, translate into English. ଇଂରାଜୀରେ ଅନୁବାଦ କର। ସେ ମୋ ଦାଦା ଅଟନ୍ତି, ହେଇଯିବ କ'ଣ? He is my uncle. Prabhudev ଭଲ ପିଲା ଅଟେ। Prabhudev is a good boy. ସେ ଭଲ ପଢ଼େ। He reads well. Pronoun he ବ୍ୟବହାର ହେଲା। ସୀତା ଜଣେ ରାଣୀ ଥିଲେ। Sita was a queen. ସେ ସୁନ୍ଦରୀ ଅଟନ୍ତି। She is beautiful. ଏଟା ଯଦି ସେ ସୁନ୍ଦରୀ ଥିଲେ ଦେଇଥାନ୍ତା, she was beautiful କରିଥାନ୍ତେ, କିନ୍ତୁ ସେ ସୁନ୍ଦରୀ ଅଟନ୍ତି ଦେଇଛି, ସେଥିପାଇଁ ଇଜ୍ ହେଲା। She is beautiful. ଆମ୍ଭେମାନେ ଡାକ୍ତର ଅଟୁ। We are doctors. ସେମାନେ ଖେଲୁଅଛନ୍ତି। They are playing. ସେମାନେ ଖେଲୁଅଛନ୍ତି। Write the following sentences in the plural. ମାନେ ଯେଉଁ ବାକ୍ୟ ଦେଇଛି, ବାକ୍ୟ ଗୁଡ଼ିକ ଦେଇଛି, ତାକୁ ପ୍ଲୁରାଲ ବହୁବଚନ କରିକି ଆମେ ଲେଖିବା। I am a washerman. ଆଇର କ'ଣ ହେଇଯିବ plural? We. We are, is am ଅଛି, ଏଣୁ ତାର ହେବ are. We are washerman. M A N ମେନ୍ଟା M E N men ହେଇଯିବ, ଧ୍ୟାନ ଦେବେ। ତାପରେ ବି he is a boy. ହିର କ'ଣ ହେବ? They. They are boys. She is a nurse. ସିର କ'ଣ ହେବ? They are nurses. It is a dog. These are dogs. You are a student. You are students. ଏହିପରି ସିଙ୍ଗୁଲାରରୁ ପ୍ଲୁରାଲ ହେବ। ଆଲୋଚନା କରୁଥିଲେ ଆମେ କ୍ଲାସ୍ 3ର ଇଂଲିଶ ଗ୍ରାମାର ଲେସନ୍ 7। ଏହାର PDF ପାଇପାରିବେ ତେଜରାଜ ସାହୁ ଓଡ଼ିଆ ମୁଁ ଟେଲିଗ୍ରାମ ଚ୍ୟାନେଲରେ, ସେଠିକୁ ଭିଜିଟ୍ କରନ୍ତୁ ଏବଂ ଏହାର PDF download କରନ୍ତୁ।